କାହାର ନୂଆ ନାଗରୀ, ନାଗରୀ ନୁହଁ ଇଏ ତ ରେଲ ଗାଡି ପାସଞ୍ଜରି, କାହାର ନବ ନାଗରୀ। ଏ ନାଗରୀ ନୁହଁ ଇଏ ତ। ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ହଁ ହଁ। କାହିଁକି କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା, ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କିଏସେ ହେଲେ ନା ତମ ବପାର କଣ?
ଖାଣ୍ଟି ଦେଲେ।
ମତେ ଏମାନେ ଘରେ କଥା ହେଇକିରି ଆଇଛନ୍ତି, ଏମିତି ଫୁଟବଲ ମାରିଲା ଭଳିଆ ମାରିବାକୁ।
Volleyball, volleyball.
volleyball Volleyball.
ଝିଅ ପିଲାଟା ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ପରେ ଏମିତି ହୁଅନ।
କି ହେବାକୁ ଆଇଛି ଆଉ କଣ ହେତୁନୁ କି?
ହବୁ ସମୟଟା ତମର ଆଉ ହବନି।
ହଁ। ଆଉ ଏ ବୟସରେ ହବୁନି ଆଉ କଣ ବୁଢୀ ହେଲେ ହବୁ କିଆ?
ଆଉ କଣ ଏବେ ଆଗା ହେଇନା।
ଯେ ତମ ଘରକୁ ଯ।
ଘରେ ହେଲେ କିଏ ଦେଖିବ ହେ? ଏଇଠି ସମସ୍ତେ ଅଛନ୍ତି, ଦେଖିବେ, ଦେଖୁନ।
ଆମେ ହେବାକୁ ଆଇଛୁ, ହେବୁ ଏକା, ଯିବୁ ଏକା, ତମେ
ଆଉ କଣ ତାଙ୍କ ଘରେ କିଏ ଦେଖିବ? ତାଙ୍କ ଗାଁରେ କିଏ ଲୋକ ଅଛନ୍ତି? ସବୁ ତ ତାଙ୍କ ଗାଁରେ ତିନିଟା ଘର।
ଇଏ ଯୋଉ ଜାଗାରେ ଅଛି ନଦୀ ତଳେ ସିଙ୍ଗଲ ଅଣ୍ଡରଗ୍ରାଉଣ୍ଡ କରୁଛି।
ଆଜ୍ଞା ବୁଝିଲି, ଦୁଇଟି ନାରୀ ଆସିଛନ୍ତି ଆଜ୍ଞା, ଦୁଇଟି ନାରୀ ଆଜ୍ଞା।
ନାରୀ କଣ କହିଲେ?
ଋଷି ମୁନି ଲୋକ ଦେଖିଲେ ମଧ୍ୟ ଟଳିଯିବେ ଆଜ୍ଞା, ଏତେ ସୁନ୍ଦର ଦୁଇଟି ନାରୀ।
ତା ବୋଲି ତୁମେ ଡରିଗଲ କି?
ନାଇଁ ନାଇଁ, ମୁଁ ଡରିନି। ମୁଁ କହିଲି ଏ କିଏ ତମେ?
କଣ ମୁଁ କିଏ?
ନାଇଁ ନାଇଁ ନାଇଁ, ମୁଁ ତମକୁ ପଚାରି ପାରିକି ଆଜ୍ଞା।
ସେମାନେ କଣ ଉତ୍ତର ଦେଲେ?
ସେମାନଙ୍କୁ ପଚାରିଲି କିଏ ତମେ? ସେ କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ସେଲେ ତୋ ବୋପାର କଣ ଗଲା?
ହଁ, କଣ?
ବୋପା ମାର ନେଲେ ମୁଁ ନାହିଁ ଆଜ୍ଞା। ସେମାନେ ଏମିତି କହିବାରୁ ମୁଁ ହେଲେ ଏମିତି କହିଲି।
ଏ ସେମାନେ ତମକୁ କହିଦେଲେ ବୋଲି ତମେ ମତେ କହିଦବ ନା କଣ?
ଇଏ ତ ଏମିତି ଦେଖେଇକିରି କହିଲା। ଆଉ
ଯା ଫେରେ ବୁଝେ।
ଇଏ ବୋପା ମା, କିଅଣ ହଉଥିଲ ଏ କଣ୍ଟିଆ ନିଶ ମାଲ?
ହେଲା।
ଦେଖନ୍ତୁ ଅର୍ଜୁନ ବାବୁ ରାଗିଗଲେଣି। ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଉଦ୍ଦେଶ୍ୟରେ ଆସିଛ ମୋ ପିଲା କହିଦବ ନା?
ଏଟା ସୂତ୍ର ନିବା।
ଥରେ ମାତ୍ର ଚେଷ୍ଟା କର।
ଚେଷ୍ଟା କଲେ କିଛି ନାହିଁ।
ଚେଷ୍ଟା ଫେଷ୍ଟା କିଛି ହେଇପାରିବନି।
ମୋ ସୁନା ଝିଅଟା, ମୋ ଗେଲା ଝିଅଟା, ଏମିତି ହେଲା ଭଲ ଲାଗିବନି, ରାଗ ଆସିବ ଆଗା।
କଣ ଦେବ ନା? ଆସିଲେ ଆସିଲେ ଆମର ତମେ କିଅଣଟା କରିଦବ କି?
ଆସୁ ଆସୁ। ହଁ ବା, ଡରଉଛନ୍ତି।
ଆଜ୍ଞା କଣ ଏମିତି ହଉଛନ୍ତି?
ତମ ଆଜ୍ଞା ହେଲେ କିଛି କରିପାରିବେନି।
ହୁଁ।
କହିଦିଅ ଗୋ ମା, ମୋ ସୁନା ଝିଅଟି, ମୋ ଗେଲା।
କଣ ଦେବ ନା?
ନିଶ୍ଚୟ
ପ୍ରତିହାର ନାମ ଶୁଣିବ ତେବେ କହୁଛି ଶୁଣ।
କହିଦବ। କାଇଁ କହିଲ ମା?
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ମଣିମା,
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା,
ଅର୍ଜୁନ ଛଡା କୋଉଟା କଣ ଆଜ୍ଞା? ଛଡା ବୋଲି କହିଲେ?
ଅର୍ଜୁନଙ୍କ ବିନା ଅନ୍ୟ କାହାର କି ନାମଗ୍ରାମ କୁହାଯିବ ନାହିଁ।
ହଁ ହଁ।
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମା।
ଏ ମା ମାଉସୀ ମାନେ ଶୁଣ, ଏଠୁରି ବାଙ୍ଗିରି କହୁଛି, ତମେ କିଛି କରିପାରିବନି କି ତମ ବାବୁ ହେଲେ କରିପାରିବନି।
ହଁ।
କଣ କରିଦବ ହେ
କି ବାବୁ?
ରାମବାବୁ।
ରାମ ବାବୁ?
ସୁଶାନ୍ତ ରି ସାଉଣ୍ଡ ହଉଛି ଆଜ୍ଞା।
କରିପାରିବିନି ଆଜ୍ଞା, କିଛି କରିପାରିବିନି ଆଜ୍ଞା, କିଛି କରିପାରିବିନି।
ତମ ଆଜ୍ଞା କଣଟା କରିଥାନ୍ତେ? ବୁଢା ହେଲେଣି, ଆଉ କଣ ଅଛି, କଣ କରିବେ?
ଏ ମା, ବୁଢା ହେଲେ କଣ କହୁଛୁ? ସଡ଼କରେ ଚାଲି ପାରିବୁନୁ।
ହଁ।
ଏ ଆଜ୍ଞା କିଛି କରିପାରିବେନି।
ନା।
ରଜା ଅନ୍ଧ, ପାଣି ଅନ୍ଧ, ଇଏ କି ଜାଣିବ ଭଲ ମନ୍ଦ?
କଣ ଏ?
ଆଜ୍ଞା, ତମ ଭଲ କହୁଛି।
ହଁ, ଭଲ କଥା କୁହ।
ସେ ଚାହିଁବେ ନା ତୁମ ଦୁଇ ଜଣ ଯାକକୁ ଥାନାକୁ ନେଇଯିବେ।
ଖାନା ଏବେ ପେଟେ ଖାଇକିରି ଆଇଲୁ। ମୁଁ ଖାଇକି ଶୋଇଥିଲି, ଏବେ ଆଇଲି।
ଜେଲରେ ନେଇକି ରଖିଦେବେ ଗୋ।
ଓହୋ, ଥାନା। ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋ ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ, କାହାକୁ ନାଇଁ ଖାତର। କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଦାରେ ପଚାରୁଛ ନାମ କୁମାର। ପ୍ରତିହାର।
ମଣିମା।
ମତେ ଏସପି ଡିଏସପି ଆସି ବନ୍ଧନ କଲେ ସୁଦ୍ଧା।
ହଁ। ଶୁଣ ମା ମାଉସୀ ମାନେ ଶୁଣ, ଟିଙ୍ଗିରି ଟିଙ୍ଗିରି ଝିଅ ଯାକ ନା, ବୟସ ସେତେ ହେଇନି, ତଥାପି ଆମ ଭଳିଆ ଲୋକମାନଙ୍କୁ ଏମାନେ ଡରୁନାହାନ୍ତି। କେମିତି କହୁଛନ୍ତି, ଏସପି ଡିଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହାର କି ଖାତିର କରିବା ଝିଅ ନୁହେଁ ମ।
କେମିତି କରୁଛନ୍ତି?
କାହିଁକି ଜାଣିଛ?
କାହିଁକି?
ଯେହେତୁ ଏ ଏରିଆର ଯେତେ ଥାନା ବାଲା
ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ବାଲା କୋ ହାତ?
ସବୁ ମୋ ହାତର। ଖାଲି ହାତର ନୁହେଁ ମ, ମୋ ବାଁ ହାତର।
ତମ ବୋପା ହେଇଥିବେ ଆଉ।
ହୁଁ, ହେଇଥିବ।
ହେଲା ଏ ମା, ଏସପି ଡିଏସପି ସିନା ତୁମ ହାତର, ଆମର ଅର୍ଜୁନଙ୍କର କି ହାତରେ ଜାଣିଛ?
ହଁ। ହଁ। କିଏ ସେ?
କଲେକ୍ଟର ଠାରୁ ଅର୍ଡର ଆଣିବେ। ଅର୍ଜୁନଙ୍କର କଲେକ୍ଟର ଛତ୍ରପୁରରେ ନାହାନ୍ତି କି ଗୋ?
ତାଙ୍କ ବଡ ଜୋଇଁ।
ହଁ ବା, ବଡ ଜୋଇଁ କଣ, ନିଜ ଲୋକ କଣ, ସେ ଚାହିଁବେ ନା ତମ ଦୁଇ ଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ? ଇଲୋ ବୋଉଲୋ, ଫାଶୀ! ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଗେଲେ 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 ପଚାରୁଛ ନାମ କୁମାର, କେତେ ସରଦାରେ ପଚାରୁଛ ନାମ କୁମାର।
ବନମାଳୀ ରହ ରହରେ ବାତ୍ୟା, ମାରି ପାରିବୁନି କି କାମୁଡି ପାରିବୁନି। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ, କୋ ପାଟିରେ ବେଙ୍ଗ ଖାଉ, କୋ ପାଟିରେ ମୂଷା ଖାଉ, ରହ। ତୋ ପାଇଁ ଅଛି ବାବା ଅଖଣ୍ଡଳମଣିଙ୍କର ମୋଟା ଡହୁରିଆ। ରହ, ରହିଯା ରହିଯା। ଡହୁରିଆଟା ଦେଖିଲା ମାତ୍ର ନୋଚା। ମଣିମା, ତୁମର ଶେଷ ନିଷ୍ପତ୍ତି କଣ? ହଁ,
ମୋ ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା
ଶିର କମଳକୁ କାଟି ଅଗ୍ନିରେ ଫିଙ୍ଗିଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାର କି ନାମଗ୍ରାମ କୁହାଯିବ ନାହିଁ।
ତୁମର ଏହା ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆଜ୍ଞା, ବଳେ କଳେ କୌଶଳେ ପଚାରିଲି, ତଥାପି ହରିନାମ ଛାଡୁନାହାନ୍ତି ମହାପ୍ରଭୁ।
କଣ ହେଲା? କଣ କହୁଛନ୍ତି?
ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ।
ଏତେ ଦମ୍ଭ ତୋର?
ଆଜ୍ଞା,
ଏ ଦୂତ, ମୁଁ କଣ ଏମାନଙ୍କୁ ଛାଡ଼ିଦେବି ନା କଣ?
ଆଉ କଣ କରିବେ ଆଜ୍ଞା?
ୟାକୁ ବାନ୍ଧ ବାନ୍ଧ ଦୂତ, ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଅପ୍ରଧାନ ରଖ ଚିତ୍ତରେ।
ଯକ୍ଷ ରଖି ନାରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ। ବାନ୍ଧ ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ ଅପ୍ରଧାନ ରଖ ଚିତ୍ତରେ।
ଏଇଟା ବେଶୀ ଉତ୍ପାତିଆ ହଉଛି। ଏଇଟାକୁ କହିଲି ଲୁଚିଲା ଆଳିଆ ରୁହ ବୋଲେ ଏଇଟା ଦେଖେଇ ହଉଛନ୍ତି।
ଏ ପାଖ ହେଇଛି କଣ ହେଇଚିନି କି?
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ତାର
ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବାମ। ଜାକିର ଦଶ ହୁଡୁଛି
କମ୍ପିତ ପୁର ତ୍ରିପୁରରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧାନ ରଖ ଚିତ୍ତରେ।
ବାଜିଗଲା କି ଆଜ୍ଞା? ମୁଁ ଝିକିଦେଲି। ସିରିଏଲରେ ନାଚ ଯାକୁ ଯଦି ବାଜିଯିବ କି ଲାଗିବ ଯେ। ଏଇଟାକୁ ହେଲେ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ହେଲେ ଯୁଗ ଭଲ ନାହିଁ, କଳି ଯୁଗ। ମୁଁ ମା ମାଉସୀ ମାନେ ପିଲାଟାକୁ ବୁଝଉଛି, ଆଁ ଲୁଚିଲା ଆଳିଆ ରୁହ ଗୋ ରୁହ ଗୋ ବୋଲେ ଅଣ୍ଡରା ଚଣ୍ଡୀ ଖାଲି ଦେଖେଇ ହଉଛି।
ଏଠି ଏକା ଯିବି ଏକା।
ଯା ମରେ ମରେ।
ଏ ଏ ଘୁଞ୍ଚି ଯା, ଘୁଞ୍ଚି ଯା।
ଆଜ୍ଞା ଆଜ୍ଞା, ମାରନ୍ତୁ ନା ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା। ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ।
ମୁଁ କିଛି ଶୁଣିବାକୁ ଚାହେଁ।
ହଁ, କଣ କାଣ ଗୋ ଦବ ହାବୁଡ଼େ ପଡୁଛି, ଦଳି ଦବ।
ନାଇଁ, ମତେ ହେଲା ହଉନି ଦଳିଆର।
ହଁ ନିର୍ଲଜି, ଆଜି ମୁଁ କଣ ତତେ ଛାଡ଼ିବି?
କୋଉଟାରେ ହେଲେ ଛାଡିବାକୁ ନାହିଁ।
କଣଟା କରିବ?
ମାରିବା ନାହିଁ, ମାରିବି।
ଏ ହାଲୋ, ମତେ ମାରିବ?
ହଁ,
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଯା
ଖାଇବା ପୂର୍ବରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାନି ଲକ୍ଷ୍ମୀ। ଆଜି ନୋହିଥିଲେ ନାରୀ ଜୀବନେ ସହରୀ
ଦିଅନ୍ତି ସଞ୍ଜୀବନୀ ପୁରୀ ନବଘନ ବୋଲେ କିଏ ସଟଇ ବୁଝିବା ପାଇଲେ ରାଘବରେ।
ବୁଝିବା ପାଇଲେ
ବାନ୍ଧ ବାନ୍ଧ ଦୂତ ହେ ପାଷାଣ୍ଡି ହସ୍ତ ଅପ୍ରଧାନ ରଖ ଚିତ୍ତରେ।
ଟେକିକିରି ଫଙ୍ଗାଡ଼ି ଦଉଛି, ନଡା ବିଡା ଫଙ୍ଗାଡ଼ିଲା ଭଳିଆ। ଆଁ ମୋ ଗୁରୁ କହୁଛନ୍ତି କେତେ ବଳ ଅଛି ପିଲାଟା, ଆସିନି ହେଇନି କିଆ।
ଏ ଦୂତ, ମୋଟେ ଛାଡ଼ନ, ମୁଁ ଯାହା କହୁଛି ଶୁଣ।
ଆଜ୍ଞା ନାଇଁ, ମୁଁ ଆଉ ଛାଡ଼ିବି? ତମର ନୌକର ହେଇ ତମେ ମତେ ଦରମା ଦଉଛ।
ଶୁଣ ମୋହର ବଚନ,
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରକୁ ଧରି କରରେ ବନ୍ଧନ।
କରିବି ବନ୍ଧନ,
ବନ୍ଧନ କରିନ ତାର ପାଶେ ଜଗିଥିବୁ,
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୀ ଦେବୀଙ୍କ ଆଗରେ ୟାକୁ ମୁଁ ବଳି ଦେଇପାରେ।
କେଡ଼େ କଥା ହେଲା ରେ ଦୈବ,
ତୁ କିଏ ରେ, କିଏ ରେ?
ମୁଁ କି ସେ କହିଯାଇକିରି ରହିଯାଉଛି।
ମୋଟେ ଛାଡ଼ନା, ବାନ୍ଧି ଦିଅ।
ଦିଅ, ଦୌଡ଼ି ଦିଅ।
କିଏ ଦେବ ଦୌଡ଼ି?
ଏଇ ବୋଲେ ମୁଁ ତମକୁ କହିଲି କୋ ଗଛରେ ନା କୋ ଦୁଲାରେ ଦୌଡ଼ି ଦିଅ ବୋଲି କହିଲି?
ଆଉ
ରଜୁ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତା ବୋଲି ମୁଁ ଦୌଡ଼ି ଦେବି ନା?
ତା ବୋଲି ମୋ ଘରୁ ଆଣିବି ନା? କିଏ ବା ଇଏ ମାଲ? ସେ ଯାହୁନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ମୋ ସୁନା ଝିଅଟି, ମୋ ଗେଲା ଝିଅଟି କହିଦିଅ ମା।
ମତେ ଆଉ ଏତେ ସୂତ୍ରନି ବା।
ସୂତ୍ର ହେଲେ ଲୋକ ଶୁଣୁଛ କି? ଥରେ ମାତ୍ର।
ଥରେ ନାହିଁ, ଦିଥର ନାହିଁ।
ପିତାଙ୍କର ନାମ, ପିତାଙ୍କର ନାମ, ମାତାଙ୍କର ନାମ, ତମର ନାମ ଦିଅ। ଦୌଡ଼ ପାକଳ ବଳେ କଳେ କୌଶଳେ ମୋର ଯାହା ପରାକ୍ରମ ଥିଲା ମୁଁ ସାରିଦେଲି ଆଜ୍ଞା, ଆଉ ଆକୁ ରାସ୍ତା ନାହିଁ।